କୋଭିଡ କଟକଣା ଭିତରେ ଖୋଲିଲା ଘଟଗାଁ ତାରିଣୀ ମନ୍ଦିର। କଟକଣା ସହ ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। କରୋନା କଟକଣା ପରଠାରୁ ବନ୍ଦ ରହିଥିବା ରାଜ୍ୟର ପ୍ରାୟ ସମସ୍ତ ମନ୍ଦିର ସର୍ବସାଧାରଣଙ୍କ ପାଇଁ ଖୋଲି ସାରିଥିବା ବେଳେ ଆଜିଠୁ ଖୋଲିଛି ଘଟଗାଁ ସ୍ଥିତ ମା ତାରିଣୀ ମନ୍ଦିର। କରୋନାକୁ ଦୃଷ୍ଟିରେ ରଖି ମନ୍ଦିର ଖୋଲିବା ପରେ ଶ୍ରଦ୍ଧାଳୁଙ୍କ ପାଇଁ ନୂଆ ନିୟମ ଜାରି କରାଯାଇଛି। ସକାଳ 8ଟାରୁ ମଧ୍ୟାହ୍ନ 12:30 ଏବଂ ଅପରାହ୍ନ 4ଟାରୁ ସନ୍ଧ୍ୟା 6:30 ମଧ୍ୟରେ ସାଧାରଣ ଲୋକେ ମାଙ୍କୁ ଦର୍ଶନ କରିପାରିବେ। 3 ନମ୍ବର ଗେଟ୍ ଦେଇ ଶ୍ରଦ୍ଧାଳୁମାନେ ମନ୍ଦିରକୁ ପ୍ରବେଶ କରିବେ ଏବଂ ଦର୍ଶନ ପରେ 4 ନମ୍ବର ଗେଟ୍ ଦେଇ ବାହାରକୁ ବାହାରିବେ। ଭକ୍ତମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଥିବାବେଳେ ସାନିଟାଇଜ୍ ସହ ମନ୍ଦିର ଭିତରେ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ। ଏକାଥରେ 25ରୁ 30 ଜଣ ଭକ୍ତଙ୍କୁ ଦର୍ଶନ ସୁବିଧା ମିଳିବ। ମନ୍ଦିର ଭିତରକୁ ଭୋଗ, ଧୂପ, ଦୀପ, ପୁଷ୍ପ ଆଦି ବାରଣ କରାଯାଇଛି। ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଯୋଡ଼ିଛନ୍ତି। ଜିତେନ୍ଦ୍ର, ଯେଉଁଭଳି ଭାବେ କରୋନା କଟକଣା ପରେ ପ୍ରାୟ ସମସ୍ତ ମନ୍ଦିର ବନ୍ଦ ରହିଥିଲା, ଧୀରେ ଧୀରେ ମନ୍ଦିର ଖୋଲୁଛି। ଏସବୁ ଭିତରେ ଆଜି ଘଟଗାଁ ତାରିଣୀ ମନ୍ଦିର ଖୋଲିଛି। 8ଟାରୁ ସାଧାରଣ ଦର୍ଶନ ଆରମ୍ଭ ହୋଇଛି। କଟକଣା ଭିତରେ ଭକ୍ତମାନେ କେମିତି ଦର୍ଶନ କରୁଛନ୍ତି ମାଙ୍କର?
ହଁ, ଆମେ ଯଦି ଦେଖିବା, ବର୍ତ୍ତମାନ ତାରିଣୀ ମନ୍ଦିର 8ଟା ବେଳୁ ବର୍ତ୍ତମାନ ଖୋଲା ରହିଛି। ପ୍ରଥମେ ଯାହା ପ୍ରଶାସନର ନିୟମ ଅନୁସାରେ ବା ମନ୍ଦିର କମିଟିର ନିୟମ ଅନୁସାରେ ପ୍ରଥମ ସେବାୟତଙ୍କ ପରିବାର ମାନେ ଆସିକି ଦର୍ଶନ କରୁଛନ୍ତି, ଧାଡ଼ିରେ ଆସିକି ଦର୍ଶନ କରୁଛନ୍ତି ଏବଂ ସମସ୍ତେ ମୁହଁରେ ମାସ୍କ ପିନ୍ଧିଛନ୍ତି। ଯେହେତୁ ଭୋଗ ଏବଂ ପ୍ରସାଦ ପାଇବା ମନା ଅଛି, ତେଣୁ କାହା ହାତରେ ଡାଲା ନାହିଁ। ସମସ୍ତେ ଆସିକି ସାଧାରଣ ଦର୍ଶନ କରୁଛନ୍ତି। ସାଧାରଣ ଦର୍ଶନ କରିକି ମାଙ୍କର ଯାଉଛନ୍ତି। ବାରିକେଡ 3 ନମ୍ବର ଗେଟ୍ରେ ପଶୁଛନ୍ତି ଏବଂ 4 ନମ୍ବର ଗେଟ୍ରେ ବାହାରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯୋଉ 8ଟାରୁ 9ଟା ଯୋଉ ସେବାୟତ ମାନଙ୍କର ପରିବାର ଅଛି, ଏଇ 8ଟାରୁ 9ଟା ଭିଡ଼ କମ ପରିଲକ୍ଷିତ ହେଇଛି, କାହିଁକିନା ଯେହେତୁ ଖାଲି ସେବାୟତଙ୍କ ପରିବାର। ଯଦି ଆମେ ଦେଖିବା, ବର୍ତ୍ତମାନ ଭକ୍ତଙ୍କ ପାଇଁ ଯେତେବେଳେ 9ଟାରୁ 12ଟା ଖୋଲିବ, ସେତେବେଳେ ବର୍ତ୍ତମାନ ଗେଟ୍ ଦୁଆର ମୁହଁରେ ଭକ୍ତଙ୍କ ଲାଇନ ଲାଗିଲାଣି। ବର୍ତ୍ତମାନ ଭକ୍ତମାନେ ଅପେକ୍ଷା କରିଛନ୍ତି କେତେବେଳେ ଭକ୍ତଙ୍କ ପାଇଁ ମାଙ୍କ ଦୁଆର ଖୋଲିବ। 9ଟା ବାଜିଲେ ଭକ୍ତମାନେ ସାଧାରଣ କଟକଣା, କୋଭିଡ କଟକଣା ଭିତରେ ଆସିକି ଦର୍ଶନ କରିବେ। ପ୍ରାୟ 30 ଜଣ ଏକାଥରେ ମନ୍ଦିରକୁ 30 ଜଣଙ୍କୁ ଛଡ଼ାଯିବ ଏବଂ 30 ଜଣଙ୍କର ଦର୍ଶନ ପରେ ପୁଣି 30 ଜଣଙ୍କୁ ଛଡ଼ାଯିବ। ଏହି ବ୍ୟବସ୍ଥା କରିବା ପାଇଁ ସାମ୍ନାରେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି, ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ଅଛନ୍ତି ଏବଂ ମନ୍ଦିର କମିଟିର ସଦସ୍ୟମାନେ ଅଛନ୍ତି। କିନ୍ତୁ ଶାନ୍ତି ଶୃଙ୍ଖଳା ସହିତ ମାଙ୍କର ଦର୍ଶନ ହବ। ଯେହେତୁ ଆଜି ପ୍ରଥମ ଦିନ ଅଛି, ଆଜି ସମସ୍ତଙ୍କର ଉତ୍କଣ୍ଠା ରହିଛି ମାଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଆଜି ଟିକେ ଭିଡ଼ ପରିଲକ୍ଷିତ ହବ ବୋଲି ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଅନୁମାନ କରିଛି। ସେ ଅନୁସାରେ ବ୍ୟବସ୍ଥା ମଧ୍ୟ ହେଇଛି। ପୁରା ରାସ୍ତା ପାଖରୁ ବାରିକେଡ କରାହେଇଛି। ବାରିକେଡ ଏବଂ ଏଣ୍ଟ୍ରି ଦ୍ୱାର ମୁହଁରେ ସାନିଟାଇଜର ରଖାହେଇଛି, ଯୋଉଟା କି ଭକ୍ତ ସେ ଟନେଲ ଦେଇକି ଗଲେ ସାନିଟାଇଜ ହେଇକି ଆସିବେ ମନ୍ଦିରକୁ ଏବଂ ସାନିଟାଇଜ ହେଲା ପରେ ଧାଡ଼ି ଦର୍ଶନରେ ଆସିବେ। ପ୍ରାୟ ସମସ୍ତ ଭୋଗ ଦୋକାନ, ମନ୍ଦିର ପରିସରରେ ଥିବା ଭୋଗ ଦୋକାନ ଗୁଡ଼ିକୁ ମଧ୍ୟ ବନ୍ଦ ରଖାହେଇଛି, କାହିଁକି ନା ଯେହେତୁ ନଡିଆ ଏବଂ ଭୋଗ ଉପରେ ବାରଣ ରଖାହେଇଛି, ତେଣୁ ଦୋକାନ ଗୁଡ଼ିକ ବନ୍ଦ ରଖାହେଇଛି। ଏବଂ ବର୍ତ୍ତମାନ ଆମେ ଯଦି ଦେଖିବା, ବର୍ତ୍ତମାନ ସେବାୟତର ପରିବାର ମାନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରୁଛନ୍ତି। ତାଙ୍କ ଘରର ବୋହୂମାନେ, ଝିଅମାନେ ଏବଂ ସେବାୟତ ମାନେ ନିଜେ ମଧ୍ୟ ଆସିକି ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ଦର୍ଶନ କରୁଛନ୍ତି।
ନିହାତି ରୂପେ ଜିତେନ୍ଦ୍ର, ଯାହା ଆପଣ ସୂଚନା ଦେଉଥିଲେ, ବିନା ଫୁଲ ଧୂପ ଦୀପରେ ସେବାୟତ ପ୍ରଥମେ ଦର୍ଶନ କରୁଛନ୍ତି ଏବଂ ଏଥିପାଇଁ ବ୍ୟାରିକେଡିଂର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ପୂର୍ବରୁ ମଧ୍ୟ ଯାହା ନିୟମ କରାଯାଇଥିଲା ଯେ ଏକାଥରକେ ପାଖାପାଖି 25ରୁ 30 ଜଣ ଦର୍ଶନ କରିପାରିବେ। ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କର ସୂଚନା ପାଇଁ।